ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଇଟା ରବିବାର ଦିନ ସକାଳର ଭିଡ଼ିଓ ଏ।
ଚାଲୁନ୍ ଦୁବା କାଣା ଟିକେ ସଫେଇ ସୁଫା କରି କୁରା ଆସ୍ମା।
ଆଉ ସକାଳୁ ଉଠିକିନା 5:30 ବଜେନୁ ଘରର ବୁତା କାମ ଷ୍ଟାର୍ଟ କରିଦେଇଥିଲି ନ। ଆଉ ଏଇଟା ମୁଇଁ ଯାଉଥିଲି ଧୂପ୍ ଘିନି ଆନବାର୍ ଲାଗି। ଆଉ ଦେଖୁନ୍, ଧୂପ୍ ଘିନି ଆନଲା ପରେ ମାଆଙ୍କର ଦର୍ଶନ ବି ଟିକେ ଏନ କଲି ଆଉ ମନ୍ଦିର ନ। ତାରପରେ ଘରକେ ଆସିଲି। ଚାଲୁନ୍।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ ହେଇକିନା ଥିବେ। ଆଉ ଆଜ ହେଇଗଲା ରବିବାର, ଆଉ ତାରିଖ ହେଇଗଲା 2, ଆଉ ଟାଇମ୍ ହେଇଗଲାନ ଏଇଟା 9:30 ହେଲାନ। ମୁଇଁ ସକାଲୁ ଘର ବୁଟା କାମ ସବୁ ସରିଲା, ଆଉ ନାସ୍ତା ବନେଇଥିଲି ଏଇଟା ସୁଜି ଉପମା ଆଉ ଟମାଟୋ ଖଟା, ଆଉ ଭାତ ଦାଲ ଭେଣ୍ଡି ଭଜା ହେଲାନ। ଆଉ ଏଛେନ୍ ଛତି ଯାଇଥିଲି, ଛତି ଘିନିକିନା ଆଣିଛେଁ, ଆଉ ଛତି ତରକାରୀ ଟିକେ ରାନ୍ଧିଦେମି, ସତଲା କରିଦେମି କହୁନ୍ ତ। ଆଉ ମୁଇଁ ଏଛେନ୍ ବାହାରିବି ମୋର୍ ମା ଘର୍, ଆଉ ନାଇଁ ତ ଯାଇଛେଁ ଯିମି। ଆଉ ଚାଲୁନ୍ ଆଜି ବ୍ଲଗ୍ଟା ଏନୁ ଷ୍ଟାର୍ଟ କର୍ମା।
ମା'କେ ଏଇଟା ଛତିକେ ବାଛି ଦିଅ କହିଲି, ଆଉ ସିଆଡ଼େ ମୁଇଁ ମସଲା ମୁସଲି ସବୁ ବଟା ବୁଟି କଲି। ଆଉ ଜଲ୍ଦି ଜଲ୍ଦି ଆସବାର୍ ଥିଲା ଟିକେ ଜଲ୍ଦି ବେଲେ ମୁଇଁ ଏକା ସାଙ୍ଗେ ସେଟା ଭଜା ଭୁଜି ନାଇଁ କରି ମସଲା ସେ ଟିକେ ଜହ ଟିକେ ତେଲ୍ ଦେଇକିନା ଏଇଟା ମୁଇଁ ସଥଲି ଦେଲି। ଆଉ ଅଧା କେଜି ଥିଲା, ପଲେଇ ଆସିଲି। ଆଉ ଏଇଟା ଦେଖୁନ୍, ଆସୁଛୁ ଆମେ ଏଇଟା। ଆଉ ପୂଜା ମାନେ ଆରମ୍ଭ ହେଇଯାଇଥିଲାନ, ଅଟୋରେ ଆମେ ଏଇଟା ଆସିଲୁ।
ଖୁଲିଦେବେ।
ଆଉ ଏଠାପାଲିରେ ବି ଏଇଟା ଭଲସେ ବି ଭିଡ଼ିଓ କରି ନାଇଁ ପାରିଲି, କାହିଁକି ବସ୍ଟା ଲାଗିଥିଲା, ବହୁତ ବଢ଼ିଆ ମେଢ଼ ବନେଇଥିଲେ। ବାକି ଏଇଟା ଆମେ ବସ୍ରେ ବସଲୁନ। ଆଉ ଇନୁ ଏଛିନି ନା ଆମକେ ଦୁଇଟା ତିନିଟା ବସ୍, ମାନେ ଦୁଇଟା ଗାଡ଼ି ଚେଞ୍ଜ କରିକି ଯାଇ ଲାଗ୍ବା ମା ଘରକେ। ଆଉ ଇନୁ ଆସିଲା ପରେ ଦେଖୁନ୍, ଏଇଟା ରାସ୍ତାରେ ଆମେ ଆସୁଛୁଁ, ବହୁତ ସୁନ୍ଦର ପୁରା ଭ୍ୟୁ ହେଇଥିଲା, ସବୁଆଡ଼େ ଦେଖବାର୍ ଲାଗି ବହୁତ ସୁନ୍ଦର ହେଇଥିଲା। ଆଉ ମୁଇଁ ଭାବୁଥିଲି ନିନିକେ ନାଇଁ ଆନେ, ମୁଇଁ ଏକଲା ଆସ୍ମି ଆଉ ଫେର୍ ଖାଲି ରିଟର୍ଣ୍ଣ ପଲେଇ ଯିମି ଭାବୁଥିଲି। ବାକି ନିନି ନାଇଁ ମାନଲା, ମୁଇଁ ବି ଯିମି ଗଲା। ତାର୍ପରେ ବକ୍ସି ଛକରେ ମୋ ନାନୀ ଗଲା। ତାପରେ ଏଇଟା ଆମେ ଯାଉଛୁଁ, ଗାନ୍ଧୀ ଛକ ବାଟୁ ଯାଉଛୁଁ ଏଇଟା ଆମର୍ ଘରକେ। ଆଉ ଏଇଟା ବରଘାଟ କହେସନ୍, ବରଘାଟରେ ଏଇଟା ବହୁତ ସୁନ୍ଦର ମନ୍ଦିର ମାନେ ଅଛି ଇନ। ଆପଣମାନକେ ବି ଦେଖେଇ ଦଉଛେଁ, ଆପଣମାନେ ବି ଟିକେ ମୋର୍ ସାଙ୍ଗେ ଦର୍ଶନ କରି ପକଉନ୍। ଆଉ ତାରପରେ ଏଇଟା ଆମେ ଗାନ୍ଧୀ ଛକ ପହଞ୍ଚିଲୁ ପରେ ଇନୁ ଗାଡ଼ିରେ ଆସିଲୁ। ଏଇଟା ଆମର୍ ଦୋକାନରେ, ଆମେ ଆମର୍ ହୋଟେଲରେ, ଛକରେ ହୋଟେଲଟା ଅଛି, ମୋର୍ ଦାଦାର ଦୋକାନ ଅଛି, ଇନୁ ଆମେ ଅଟକଲୁ। ଆଉ ଇନୁ ନିନି ଚକୋଲେଟ୍ ଦିଅ, କାଣା ଦିଅ ଏଇଟା କହୁଥିଲା। ଆଉ ମୋର୍ ମା ଥିଲେ ହୋଟେଲରେ, ଆଉ ଖାଇବାର୍ ଲାଗି ଯାଇଥିଲେ ଦାଦା ଘରକେ, ଭିଡ଼ ଭାଡ଼ର ଲାଗି ଇନେ ରନ୍ଧା ବଢ଼ା ନାଇଁ କର୍ବା। ତାପରେ ମୁଇଁ ଘରକେ ଆସିଲି, ପୁରା ଅଥା ହେଇଯାଇଥିଲି। ଗାଡ଼ି ବସି ବସି ଉପାସ ରହିଥିବ, ଫେର୍ ଗାଡ଼ି ବସି ବସି ଆଇଲେ ଅଥା ଲାଗ୍ସି। ମୁଇଁ ଭିଡ଼ିଓ ବୁଡ଼ା ନାଇଁ କରି। ତାରପରେ ଏଇଟା ଟିକେ ଖାଲି ନିନି ଖେଲୁଥିଲା, ଆଉ ବହୁତ ଜୋର ନା ଅନ୍ଧାର ବି କରି ବସିଥିଲା ନ। ଆଉ ନିନି ଇନକେ ଆସିଲେ ନା ପୁରା ମସ୍ତ ଖେଲସି, ସବୁ ପତର୍ ପୁତରା ଏନ୍ ତେନ୍ ଘିଚି ଉଲ୍ଲିକିନା ଖେଲୁଥିସି। କାଞ୍ଜି ବୋଲେ ଇନେ ଜାଗା ବି ବହୁତ ବଢ଼ିଆ ଅଛି ଖେଲବାର୍ ବୁଲବାର୍ ଲାଗି, ଆଉ ତାକେ ବହୁତ ଭଲ୍ ଲାଗ୍ସି, ଆଉ ମତେ ବି ବହୁତ ଭଲ୍ ଲାଗ୍ସି। ନିଜର୍ ଘରଟା କାହାକେ ଭଲ୍ ନାଇଁ ଲାଗେ। ଆଉ ତାର୍ପରେ ଏଇଟା ମୁଇଁ ସବୁଆଡ଼େ ଟିକେ ଇଏ କରିଦେଲି। ଆଉ ଅହିଲ୍ୟା ଝାଡ଼ୁ ଝୁଡ଼ା କଲା। ଅହିଲ୍ୟା ତ ଆଗର୍ ଦିନେ ନୁ ଆସିଥିଲା, ଆଗର୍ 2 ଦିନ ନୁ ଅହିଲ୍ୟା ଝାଡ଼ୁ ଝୁଡ଼ା କରୁଥିଲା। ନାନୀ ସେ କାକାଣା ବନାବୁନି ଲିଆଲୁଇ ପକାପକି କରୁଥିଲା। ଆଉ ମତେ ଟିକେ ବେଶୀ ଘରେ, ଆମର୍ ଘରେ କାମ୍ କୁମା କର୍ବାର୍ ଲାଗି ନାଇଁ କହନ୍, କାଁଜେ ମୁଇଁ ନିଜେ କର୍ବାର୍ ଲାଗି ମତେ ପସନ୍ଦ ବି ନାଇଁ ଲାଗେ ମା ଘର୍ ଗଲେ, ଆଉ ମତେ ନାଇଁ ବି କହନ୍ ହେନ୍ତା। ତାର୍ପରେ ଗଧା ବୁଡ଼ା ମୁଇଁ କଲି ଟିକେ, ବସ୍ ବୁସାରେ ଆଇଥିଲେ ନା ଭଲ୍ ନାଇଁ ଲାଗେ। ବେଲେ ଏଇଟା ନିନି ନା କାଣା ସେ ଡାଲ୍ ପତର୍ ଆନିକିନା ସବୁ ଏଇଟା ବନେଇଥିଲା କରିଥିଲା ଯେ ମା ମତେ ଏଇଟା ଭିଡ଼ିଓ କରିଦିଅ, ବହୁତ ସୁନ୍ଦର ବନେଇଛେ ବୋଲି ଏଇଟା ବତଉଥିଲା। ଆଉ ମୁଇଁ ଗଧା ବୁଡ଼ା କଲି, ତାପରେ ଫ୍ରେଶ୍ ହେଲୁ। ଆଉ ଏଇଟା ନିନି ଉତ୍ପାତ ହଉଥିଲା ନ। ଆଉ ବର୍ଷା ତ ବହୁତ ଜୋର ହଉଥିଲା, ଆଉ ଲାଇନ୍ ବି ନାଇଁ ଥିଲା। ବେଲେ ଚାଲୁନ୍ ଭିଡ଼ିଓଟା ଦେଖୁନ୍।
ରେଡି ସେଡି ହେଇଗଲୁ, ଏଛେନ୍ ଯିମା ଆମେ ଦୁର୍ଗା ପୂଜା ନିକେ ଯିମା ମନ୍ଦିର ନିକେ। ଆଉ ଚାଲୁନ୍, ମୁଇଁ ତ ସେନୁ ଆସିଲି ପରେ ନା ଉପାସ ରହିକିନା ବସ୍ ଥି ସଫର କରବାଟା ବହୁତ ଇଏ ମୁସ୍କିଲ ହେ। ବେଲେ ମୁଇଁ ଆଉ ଭିଡ଼ିଓ ଗୁଡ଼ା ଘରକେ ଆସିଲି ବେଲେ ଆଉ ନାଇଁ କରିନ। ଆଉ ବହୁତ ଜୋର ବର୍ଷା ହେଇଯାଉଛେ, ଘିଡ଼ଘିଡ଼ି ହଉଛେ। ବାକି ଚାଲୁନ୍ ଯିମା, ଯେନ୍ତା କରି ହେଲେ ମା'ଙ୍କର ତ ଯେନ୍ତା ହେଲେ ପୂଜା ସାଲକେ ଯାଇ ଲାଗ୍ବା। ଆଉ ଯିମା, ଆଉ ମୋର୍ ସାଙ୍ଗେ ଚାଲୁନ୍, ଆପଣମାନେ ବି ଆମର୍ ଗାଁର ପୂଜା ଦେଖି ଆସିବେ। ଆମର୍ ଗାଁନେ ଏନ୍ତା କିଛି ପ୍ରୋଗ୍ରାମ୍ ନାଇଁ ହେସି, ଖାଲି ପୂଜା ପୂଜି ଟିକେ ହେସି। ଆଉ ଚାଲୁନ୍ ଯିମା, ଦିଦି ଆଉ ବି ସବେ ରେଡ଼ି ହେଇଗଲେନ। ଇଟା ସବୁ ଦିଦି ଇଟା ସବୁ ଧରଲେନ। ଆଉ ଚାଲୁନ୍ ବୁଲି ଆଇମା। ତାରପରେ ଏଇଟା ଆମେ ପୂଜା ସାଲକେ ପହଞ୍ଚି ଗଲୁ। ଆଉ କମ୍ ଜଣ ଆସିଥିଲେ, ବେଶୀ ନାଇଁ ଆସି। ଆଉ ଲାଇନ୍ ନାଇଁ ଥାଇ ଯେ ଦେଖୁନ୍ ଇଟା ଅନ୍ଧାର ଅନ୍ଧାର ହେନ୍ତେ ହିଁ ଦିଶୁଥିଲା। ଆଉ ଆଜି ଭିଡ଼ିଓଟା ହେନ୍ତେ ଅନ୍ଧାର ଅନ୍ଧାର ହିଁ ହେବା, କାଞ୍ଜି ବେଲେ ଲାଇନ୍ ହିଁ ନାଇଁ ଥିଲା। ଇନଭର୍ଟରରେ ହେଟା ଗୁଟେ ଲାଇଟ୍ ଦେଇଥିଲେ। ଆଉ ଲାଇନ୍ ନା ଗାଁ ଯେନ୍ତା ହେଲେ ବି ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିଲା, କେତେବେଲେ ଘାଏ ଟିକେ ଆସୁଥିଲା ତ ପଲେଇ ଯାଉଥିଲା ଲାଇନ୍ଟା। ଆଉ
ବାବା ଏଇଟା ପୂଜା କରୁଛନ୍। ବେଲେ ଇ ବର୍ଷ କେନ୍ କେ ଜାନି କ୍ୟା ଅସୁବିଧା ହେଲା କି କେନ୍ତା ଯେ ଏଥର ଦୁର୍ଗା ପୂଜା ନାଇଁ ବସେଇ, ଆଉ ଦୁର୍ଗା ମାଙ୍କର ଫଟୋକେ ଇ ବର୍ଷ ପୂଜା ହଉଛେ। ଆଉ ଯାହା ବି ହଉ, ମାଙ୍କର ପୂଜାଟା ହଉଛେ। ଆଉ ଚାଲୁନ୍, ଭିଡ଼ିଓଟା ଆପଣମାନେ ଦେଖୁନ୍। ଆଉ ନିଜର ଗାଁଟା ଯେତେ ଯାହା ହେଇଥିଲେ ବି ନିଜର ଗାଁ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଝି ବେଟି ନା ବରଷଟାକେ ଥରେ ସମସ୍ତେ ଦେଖା ଦୁଖି ହେସନ୍, ହେଟା ହିଁ ବହୁତ ଭଲ୍ ଲାଗ୍ସି। ଆଉ ବବା ତ ଏଥର ନାଇଁ ପାରବାର୍, ଫିର୍ ବି ସେ ପୂଜାପୂଜି କରୁଛନ୍। ଆଉ ଗୀତଟା କିନି ଆଉ ଗୁଟେ ଆମର୍ ଗାଁର ଝିଅ ଝୁନୁ, ସେ ଗାଏବା ଗୀତଟା। ଆଉ ଚାଲୁନ୍ ଦେଖମା ଭିଡ଼ିଓଟା, ସ୍କିପ୍ ନାଇଁ କରବେ, ଦେଖିବେ ଟିକେ ଭିଡ଼ିଓଟା। ଭଲ୍ ଲାଗ୍ବା ବେଲେ ଭିଡ଼ିଓଟା କମେଣ୍ଟ କରବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ତାରପରେ ଆଉ ପୂଜାଟା ତ ଅଧା ତ ସରଲା। ଆଉ ଏଇଟା ଯେନ୍ କଖାରୁ କହେସନ୍, ସେଟାକେ ଏଇଟା ବଲି ଦେବାର୍ ଲାଗି ସେ କାକା ବସିଛନ୍ ଏଇଟା। ଆଉ ସମସ୍ତଙ୍କର ଲାଇନ୍ ନାଇଁ ଥିଲା ବୋଲିକିନା ସମସ୍ତଙ୍କର ଚେହେରାଟା କିନି ଠିକ୍ ସେ ନାଇଁ ଆସି, ଟିକେ ବିକେ ଯାହା ହେଇଛି, କିନ୍ତୁ ବାକି ଆସିଛେ ଚେହେରା ମାନେ। ଆଉ ଦେଖୁନ୍। ତାପରେ ଆଲତି ଉଲତା ହେଲା, ଆଉ ସମସ୍ତେ ସମସ୍ତଙ୍କର ସାଙ୍ଗେ ଜୁହାର ଭେଟ ସବୁ କରାକୁରି ହେଲେ। ଆଉ ଏଇଟା ଦେଖୁନ୍, ଆଲତି ହଉଛେ।
ଜୟ ମାତା ଦି।
ଆଲତି ଏଇଟା। ତାରପରେ ଆମର୍ ଗାଁର ଗୋଟେ ଦାଦାଟେ ଅଛନ୍, ସେ ଦାଦା ନା ଭଜନ ଗାଏସନ୍, କୀର୍ତ୍ତନ ଗୁରୁଆନ୍। ବେଲେ ସେ ଗୀତ ଗାଇବାର୍ ଲାଗି ଷ୍ଟାର୍ଟ କଲେ। ଆଉ ଆପଣମାନେ ବି ଟିକେ ତାଙ୍କର ଭଜନ ଦୁଇ ତିନିଟା ଶୁଣୁନ୍। ମୁଇଁ ତ ସବୁ ନାଇଁ କରି, ବହୁତ ବଢ଼ିଆ ଗାଉଥିଲେ ବାକି। ଆଉ କଲେ ସେ ଭଜନ ମାନେ ଗାଇଲେ କଲେ ଆଉ ବଢ଼ିଆ ଗାଉଥିଲେ। ଆଉ ଚାଲୁ ଭଜନ ଶୁଣମା।
ମା ଶେରୋ ବାଲି, ମା ଶେରୋ, ଓ ମା ଶେରୋ ବାଲି, ଓ ମା ଶକ୍ତିଶାଳୀ, ତୁମରି ଦୟାରେ ଦିନ ବିତେ ମୋର, ରାତି ସରେ ମୋର। ତୁମରି ଦୟାରେ ରାତି ସରେ ମୋର। ଜୟ।
ଶିବାନୀ, ଦେଖ ଦେଖ, ଇଆଡ଼େ ଦେଖ, ବ୍ଲଗରେ ବାହାରବ।
को पास बुलाए, किस्मत वाले होते हैं। जय माता दी, जय माता दी, जय माता दी, प्रेम से बोलो जय माता दी, जय माता दी, जय माता दी, जय माता दी कहते जाओ आने जाने वालों से, चलते जाओ मत घबराओ अपने पैर के छालों से, अपने पैर के छालों से। जय माता दी, जय माता दी, जय माता। चलो बुलावा आया है, माता ने बुलाया है। माता ने बुलाया है, अरे चलो बुलावा आया है, माता ने बुलाया है। चलो बुलावा आया है, माता ने बुलाया है। चलो बुलावा आया है, माता ने बुलाया है। चलो माता ने बुलाया है, चलो बुलावा आया है, माता ने बुलाया है। चलो बुलावा आया है, माता ने बुलाया है।
ମନ ବୁଝେ ନା। ଆ ଫେରିଆ ମୋ କାଳିଆ ସୁନାରେ, ତୋ ବିନା ମୋ ମନ ବୁଝେ ନା। ଭୁଲିକି ଗଲୁ ତୁ ମାର ମମତା, ଭୁଲିକି ଗଲୁ ତୁ ମାର ମମତା, ଭୁଲିକି ଗଲୁ ତୁ ଗୋପ ଯମୁନା। ଆ ଫେରିଆ ମୋ କାଳିଆ ସୁନାରେ, ତୋ ବିନା ମୋ ମନ ବୁଝେ ନା। ଭୁଲିକି ଗଲୁ ତୁ ମାର ମମତା, ଭୁଲିକି ଗଲୁ ତୁ ମାର ମମତା, ଭୁଲିକି ଗଲୁ ତୁ ଗୋପ ଯମୁନା। ଆ ଫେରିଆ ମୋ କାଳିଆ ସୁନାରେ, ତୋ ବିନା ମୋ ମନ ବୁଝେ।
ତାରପରେ ମୁଇଁ ଏଇଟା ଭିଡ଼ିଓ ଦୁଇ ତିନିଟା ଅପଲୋଡ଼ କରିଦେଇଛେ। ଆମର ବହେନ ମାନେ ଆମେ ଫଟୋ ଉଠେଇଥିଲୁ। ଆଉ ମଝିଆ ନାନୀ ନିନି ସକାଲେ ଆସିବି ଛିଆବାର୍ ଲାଗି, ଆଉ ସେମାନେ ନୂଆ ଖାଇବେ ବୋଲି ନାଇଁ ଆସିଥିଲା। ଆଉ ଭିଡ଼ିଓଟା ଏଇନେ ଏଣ୍ଡ କରୁଛେ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗବେ ଲାଇକ୍ କରିଦେବେ। ବାଏ।